ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର recruitment ଯେଉଁଟାକି ଆପଣଙ୍କର 10 ମାର୍ଚ୍ଚରେ ହେବାର ଅଛି, ଯେଉଁଟାକି ଆପଣଙ୍କର ବହୁତ ସାରା ପିଲାମାନେ ଆପଣଙ୍କର ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, କ'ଣ ଏକ୍ସଟେଣ୍ଡ ହେବାର ଅଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତେଣୁ ଏହିସବୁ କ୍ୱେଶ୍ଚନର ଆଜି ଆପଣଙ୍କୁ ମୁଁ ସଲ୍ୟୁସନ୍ ଦେବି। ନିଶ୍ଚିତ ଭାବରେ ସମସ୍ତ PDF ମୁଁ ଦେଖେଇବି ଆଉ PDFକୁ ଦେଖେଇକି ଆପଣଙ୍କୁ ମୁଁ ଏଠାରେ ଦେଖେଇବି, ନିଶ୍ଚିତ ଭାବରେ ପ୍ରୁଫ୍ ମଧ୍ୟ କରିବି ଯେ କେବେ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିପାରେ ଆଉ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି ରିସେଡ୍ୟୁଲ୍ ହେବାର ଚାନ୍ସେସ୍ ରହିଅଛି କି ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର RHT aspirant ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ବହୁତ ସାରା ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଅଛି, ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଆଉ ଆମେମାନେ ମଧ୍ୟ ବେନିଫିଟ୍ ପାଇପାରିବୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେଉଁ ନୋଟିସ୍ଟି ଆସିଥିଲା ବହୁତ ଦିନ ପୂର୍ବରୁ, ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେତେବେଳେ ଆପ୍ଲାଏ ସମୟରେ ଆପଣଙ୍କର ଯେଉଁ ରହିଛି ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ଆପଣମାନେ ଦେଖିଥିବେ ଯେଉଁ ଆପଣଙ୍କର 9 ତାରିଖ ଲାଷ୍ଟ ଡେଟ୍ ରହିଥିଲା, 9 ଡିସେମ୍ବର, ତାକୁ ଏକ୍ସଟେଣ୍ଡ କରିଦେଇକି ଆପଣଙ୍କୁ 17 ଡିସେମ୍ବର କରିଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ପିଲାମାନେ ଏହାକୁ ଦେଖିକି କେଉଁ ଏଜ୍ୟୁମ୍ କରୁଛନ୍ତି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ରହିଛି ତାହାକୁ ମଧ୍ୟ ଏକ୍ସଟେଣ୍ଡ କରାଯିବ। ତେଣୁ ଦେଖନ୍ତୁ, ସେମିତି କିଛି କ୍ଲିଅର ରିଜନ୍ ଆପଣଙ୍କର ଏଥିରେ କୁହା ନାହିଁ ଯେ ଆପଣଙ୍କର ଯେଉଁ ରହିଛି ଯେ ଯଦି ଆପଣଙ୍କର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରାଗଲା, ତାହେଲେ ଆପଣଙ୍କର ଏକ୍ଜାମ୍ ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯିବ। ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କ'ଣ ପାଇଁ କରାଗଲା ନା, ଦେଖନ୍ତୁ, ପିଲାମାନେ ଯେହେତୁ ଏୱାର ନଥାନ୍ତି, ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ ଆପଣଙ୍କର ଆପ୍ଲାଏ ସମୟରେ। ତେଣୁ ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରାଯାଏ। ତେଣୁ ଆପ୍ଲାଏ ପରେ ଅଲରେଡ଼ି ଆପଣଙ୍କର 2 ମନ୍ଥସରୁ ଆପଣଙ୍କର ବେଶୀ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏବେ ଆଉ ଏକ୍ସଟେଣ୍ଡ କରିବାର ସେମିତି କିଛି ମାନେ ନାହିଁ କିମ୍ବା ଆପଣଙ୍କର ଯେଉଁ ରହିଛି ଭ୍ୟାଲୁ ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ କୁହାହେଇଥିଲା, ଆପଣଙ୍କର ମେନସନ୍ କରାଯାଇଥିଲା, ଯେଉଁ ନୋଟିସ୍ ଆପଣଙ୍କର ଆସିଥିଲା ଦେଖିପାରୁଥିବେ, ସେଥିରେ ଆପଣଙ୍କର କୁହାହେଇଥିଲା ଯେଉଁ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ହେବାର ଅଛି, ସେଇଟା ଆପଣଙ୍କର ହେବାର ଅଛି 10/3/2023ରୁ 13/3/2023 ମଧ୍ୟରେ ଆପଣଙ୍କର ହେବାର ଅଛି। ତେଣୁ ଏତିକି ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଯଦି ବି ଆପଣଙ୍କର ବାଇଚାନ୍ସ କୌଣସି କାରଣବଶତଃ ଯଦି ଆପଣଙ୍କର କ୍ୱେଶ୍ଚନ୍ ପ୍ରିପେୟାର ହେଇନାହିଁ କି ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ଯେଉଁଠି ଏକ୍ଜାମ୍ ହେବ ସେଇଟା ଠିକ୍ ନାହିଁ, ତାହେଲେ ଆପଣଙ୍କର ଯଦି ବି ଏକ୍ସଟେଣ୍ଡ କରାଗଲା, ତାହେଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ରହିଛି 5 ଡେଜ୍ ଆପଣଙ୍କର ଏକ୍ସଟେଣ୍ଡ କରାଯିବ। ଆପଣଙ୍କର 15 ମାର୍ଚ୍ଚରୁ ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ରହିଛି 18 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇପାରେ। ନହେଲେ ଆପଣଙ୍କର ଯେଉଁ ରହିଛି ଏକ୍ସଟେଣ୍ଡ ଆଉ ଯେଉଁ ରହିଛି ଅଧିକ ହେବ ନାହିଁ। ଗୋଟିଏ ୱିକ୍ରୁ ଅଧିକ ଆପଣଙ୍କ ଏକ୍ସଟେଣ୍ଡ ହେବାର ବିଲକୁଲ ବି ଚାନ୍ସେସ୍ ଏଠାରେ ନାହିଁ। ତେଣୁ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଯେଉଁ ରହିଛି, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ମାର୍ଚ୍ଚର ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, କୌଣସି ପ୍ରକାର ଏକ୍ସଟେଣ୍ଡ ହେବାର ନାହିଁ। ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣଙ୍କ ପିଲାମାନଙ୍କ ଯାହା ବି ଡାଉଟ୍ ରହିଛି, ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଆପଣଙ୍କ ନୋଟିସ୍ରେ ମଧ୍ୟ କୁହାଯାଇଛି ଯେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ର ଆପଣଙ୍କର ୱିଦିନ୍ ଯେଉଁ ରହିଛି ବିଫୋର୍ 7 ଡେଜ୍ ଆପଣଙ୍କର ଯେଉଁ ରହିଛି ଏଠାରେ ରିଲିଜ୍ କରିଦିଆଯିବ OSSC ୱେବସାଇଟ୍ରେ। ତେଣୁ ଯେହେତୁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଏବେ ସୁଦ୍ଧା ଯେଉଁଟାକି ଆପଣଙ୍କର 10 ମାର୍ଚ୍ଚ ରହିଅଛି, ତେଣୁ ଆମେ କହିପାରିବା ଯେ ଆପଣଙ୍କର 2nd of February କିମ୍ବା ଆପଣମାନେ ନିଶ୍ଚିତ ଭାବରେ 1st February କିମ୍ବା ଆପଣଙ୍କର ଆଉ 5ରୁ 6 ଦିନ ପରେ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ OSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ସେଠାରେ ଦେଖିବା ପାଇଁ ମିଳିଯିବ। ତେଣୁ ରିସେଣ୍ଟଲି ଆପଣଙ୍କର ଅଭୟ ସାର୍ ବି ଯେଉଁ ରହିଛନ୍ତି ଆପଣଙ୍କ, ସେ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। ଦେଖିପାରୁଥିବେ, ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ଡିକ୍ଲେୟାର ହେଇଛି ବା ଆପଣଙ୍କର ଜୁନିୟର ଷ୍ଟୋର କିପର ବା ଜୁନିୟର ଟାଇପିଷ୍ଟ ଏଇସବୁ ଆପଣଙ୍କ ଯେଉଁ ସେଡ୍ୟୁଲ୍ କରାଯାଇଛି, ତାହା ଉପରେ ମଧ୍ୟ ସେ ଆପଣଙ୍କ ଟ୍ୱିଟ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଆପଣଙ୍କର ପିଲାମାନେ ମଧ୍ୟ ଆପଣମାନେ ଟ୍ୱିଟ୍ କରିକି ଆପଣ କ୍ୱେଶ୍ଚନ୍ କରନ୍ତୁ ଅଭୟ ସାର୍ଙ୍କୁ ଯେ କେବେ ଆପଣଙ୍କର ଯେଉଁ ରହିଛି ଏଠାରେ ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର। ତେଣୁ ନିଶ୍ଚିତ ଭାବରେ ସେ ଆପଣଙ୍କର ଆନ୍ସର୍ ଦେବା ପାଇଁ ଏଠାରେ ଯେଉଁ ରହିଛି ନିଶ୍ଚିତ ପ୍ରିପେୟାର ହେବେ ଆଉ ଆନ୍ସର୍ ସେ ନିଶ୍ଚିତ ଦେବେ ଯେ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ରେଗୁଲାର ହାଇସ୍କୁଲ ଟିଚରର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାଯିବ। ଯାହା ବି ଆଶା କରାଯାଉଛି, ଆପଣଙ୍କର ସେକେଣ୍ଡ ଅଫ୍ ଯେଉଁ ରହିଛି ଏଠାରେ ଫେବୃଆରୀ ଆଉ ଆପଣଙ୍କର 1st ଫେବୃଆରୀ କିମ୍ବା ଆପଣଙ୍କର 5ରୁ 6 ଦିନ ପରେ ମଧ୍ୟ ଆପଣଙ୍କ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ପାଇଯିବେ, ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ନ ହୁଏ। ଆଉ ଯଦି ଆପଣ ଦେଖିଲେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ନ ମିଳୁଛି 2nd of February କିମ୍ବା ଆପଣଙ୍କ 3rd of February, ତାହେଲେ ଆପଣ ଜାଣିନେବେ ଯେ ନିଶ୍ଚିତ ଭାବରେ ଏକ୍ଜାମ୍ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେବାର ଅଛି। କିନ୍ତୁ ଆପଣମାନେ ମନରେ ଗୋଟେ କଥା ଧ୍ୟାନ ରଖନ୍ତୁ, ଏକ୍ଜାମ୍ ଡେଟ୍ ଆପଣଙ୍କର ଅଧିକ ଏକ୍ସଟେଣ୍ଡ ହେବ ନାହିଁ। ଯଦି ବି ହେବ, ଆପଣଙ୍କର 3ରୁ 4 ଦିନ ଏକ୍ସଟେଣ୍ଡ ପରେ ହେଇପାରେ କିମ୍ବା ଗୋଟେ ୱିକ୍ ଏକ୍ସଟେଣ୍ଡ ହେଇପାରେ। ଅଧିକ ଆପଣଙ୍କର ଏକ୍ସଟେଣ୍ଡ ହେବାର କୌଣସି ପ୍ରକାର ବି ଚାନ୍ସେସ୍ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଯାହା ବି ଡିଟେଲ୍ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି, ଯେଉଁଥିରେ କି କେତେ ଜଣ ଆପଣଙ୍କର ଆପ୍ଲାଏ କରିଥିଲେ ଟୋଟାଲ୍ ଦେଖିପାରୁଥିବେ। ଆପଣଙ୍କୁ 72,585 ଜଣ ଆପଣଙ୍କର ଟୋଟାଲ୍ ଏଇ ପୋଷ୍ଟରେ ଆପ୍ଲାଏ କରିଛନ୍ତି। ସେଥିରୁ ରିଜେକ୍ଟ ହେଇଛନ୍ତି ଆପଣଙ୍କର 5484 ଜଣ ଆପଣଙ୍କର ରିଜେକ୍ଟ ହେଇଛନ୍ତି। ତେଣୁ ସରି, ଆପଣଙ୍କର 72 ଅଲରେଡ଼ି ଆପଣ ସବମିଟ୍ ହେଇଛନ୍ତି, 5000 ଆପଣଙ୍କର ରିଜେକ୍ଟ ହେଇଛନ୍ତି। ଏଇଟା ଅଲଗା ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର ଏଡ଼୍ ହେଉନାହିଁ। ତେଣୁ ପାଖାପାଖି ଆପଣଙ୍କ 72,000 ପିଲା ଏଥର ଆପଣଙ୍କର ଯେଉଁ ରହିଛନ୍ତି ପୋଷ୍ଟରେ ଆପ୍ଲାଏ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଆପଣଙ୍କର ହାଏଷ୍ଟ ପ୍ରାୟତଃ ଆପ୍ଲାଏ ଆପଣଙ୍କର TGT arts, TGT PCM, ତାପରେ TGT science ସିବିଜେଡ଼୍ରେ ଆପ୍ଲାଏ କରିଛନ୍ତି। ତାପର ପୋଷ୍ଟ ଗୁଡ଼ିକରେ ସେମାନେ ଆପ୍ଲାଏ କରିଛନ୍ତି। ତ ଆପଣ ନିଶ୍ଚୟ ପ୍ରିପାରେସନ୍ ଜାରି ରଖନ୍ତୁ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆପଣଙ୍କୁ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।